Welcome to Patnaik Education. ତ ତମମାନଙ୍କ ପାଇଁ, ଯେଉଁମାନେ ବି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଦେଇଥିଲା, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ସମସ୍ତଙ୍କ ମାଇଣ୍ଡରେ ଚାଲିଥିଲା ଯେ କେବେ ଆସିବ ଆମ ରେଜଲ୍ଟ ଆଉ କେବେ ଆମର ସ୍କିଲ୍ ଟେଷ୍ଟ ପାଇଁକି କେବେ ହେବ ଏକ୍ଜାମ୍। ତ ସେ ସବୁ ଦେଖିନେବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ସବୁ ଇନଫର୍ମେସନ୍ ଜାଣିନିଅ, ଠିକ୍ ଅଛି? ତ ପ୍ରଥମେ ତମମାନେ OSSSର ୱେବସାଇଟ୍ କି ଯାଇକି ଯଦି ତୁମେ ଆସିବ, ଏଇ ରିକ୍ରୁଟମେଣ୍ଟ ଉପରକୁ ପଳେଇ ଆସିବ। ତାପରେ ତୁମେ ଏଇଠି ଦେଖିପାରିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଏଇ ସମ୍ପୂର୍ଣ୍ଣ କ୍ୟାଲେଣ୍ଡରଟି ତୁମମାନଙ୍କୁ ଶୋ କରିଯିବ, ଯେଉଁଥିରେ କି serial number, name of the recruitment examination ଆଉ ସବୁ ଯାହା ବି ରହିଲା ତାର, ଯେମିତିକି date of physical test, date of written test, ଏଇଭଳି ଭାବରେ ସବୁ ତୁମକୁ ଦେଖେଇବ। ତ ସେଇଥିରେ ଆମେ ଯଦି ଦେଖି ଦେଖି ଯିବା, ତ ସିରିଆଲ ନମ୍ବର 11କୁ ପଳେଇ ଆସିବ ତମମାନେ। ସିରିଆଲ ନମ୍ବର 2023 ଏଇଠି ଦେଖିପାରୁଥିବ। ସିରିଆଲ ନମ୍ବର 11ରେ କ'ଣ ଅଛି ନା Combined Recruitment Examination 2023। ତ ଏଇଠି ଦେଖୁଥିବ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛି, ଯୋଉଟାକି 4942ଟା, ଆଉ ଗୋଟେ ଅଛି କେତେ, 2297ଟି ପୋଷ୍ଟ ରହିଛି ଟୋଟାଲ। ତ ଦୁଇଟି ଯାକ ମିଶିକି ଏକ୍ଜାମ ହେଇଥିଲା ତମମାନଙ୍କର କେବେ ନା 9/7/2023ରେ ହେଇଥିଲା। ଆଉ 9/7/2023ରେ ଯେଉଁ ଏକ୍ଜାମ ହେଇଥିଲା, ତାର ତମମାନଙ୍କୁ କହିଦେଇଥିଲି ଯେ ସେପ୍ଟେମ୍ବର 2023ରେ ତମମାନଙ୍କର ରେଜଲ୍ଟ ପଳେଇ ଆସିବ। ମାନେ ଏଇଟା ତ ହେଇଗଲା ଅଲରେଡ଼ି ନା, ଏଇ ମାସରେ ହିଁ ରେଜଲ୍ଟ ତୁମମାନଙ୍କର ଆସିଯିବ। ଆଉ କିଛି ଦିନ ତୁମମାନେ ଅପେକ୍ଷା କର, ରେଜଲ୍ଟ ଆସିଯିବ। ଦେନ୍ ତୁମମାନଙ୍କର ଏଇ ଯେଉଁ ଦେଖୁଛ 4/10/2023, ତ 4/10/2023ରେ ତୁମର ହେଇଯିବ କ'ଣ, 4 ଅକ୍ଟୋବର 2023ରେ ତୁମମାନଙ୍କର ହେଇଯିବ ଯେଉଁ ବି ତୁମର ରହୁଛି କୋଉ ଟେଷ୍ଟ ନା ତୁମର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁ ବି ଏଇଠି ରହୁଛି ଡେଟ୍ ଅଫ୍ ପ୍ରାକ୍ଟିକାଲ ଟେଷ୍ଟ। ତ ପ୍ରାକ୍ଟିକାଲ ଟେଷ୍ଟ ତୁମର 4/10/2023ରେ ତୁମର ହେଇଯିବ। ଦେନ୍ ତୁମର ଡିସେମ୍ବରରେ କ'ଣ ଆସିଯିବ ନା ଡିସେମ୍ବରରେ ପ୍ରୋଭିଜନାଲ ରେଜଲ୍ଟ ଆସିଯିବ। ଆଉ କ'ଣ ନା ତାପରେ ନେକ୍ସଟ ତୁମର ସ୍କ୍ରୁଟିନି ଅଫ୍ କେତେ କ୍ୟାଣ୍ଡିଡେଟ୍ସ ହବ, ଡିସେମ୍ବର 2023ରେ ତୁମର ପୋଷ୍ଟିଂ ହେଇଯିବ, ଠିକ୍ ଅଛି? ତ ଏସବୁ ଥିଲା ତୁମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁକି, ଦୁଇଟା ଯାକ ପାଇଁ ଥିଲା, ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ପାଇଁକି। ଏତିକି ଥିଲା ତୁମମାନଙ୍କ ପାଇଁ ନୂଆ ଯେଉଁ ଇନଫର୍ମେସନଟି ଆସିଛି ତୁମମାନଙ୍କୁ ଦେବା ପାଇଁକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ନିଶ୍ଚିନ୍ତ ଭାବେ ଗୋଟିଏ ଲେଖା ଲାଇକ୍ କରିବ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିବ, ଠିକ୍ ଅଛି? ଓକେ, ତାହେଲେ ଭିଡ଼ିଓଟି ଏଇଠି ଶେଷ କରୁଛି, ରହିଲି, ଧନ୍ୟବାଦ।